ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମୁଁ ଅପୂର୍ବ ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଉ ହଜବେଣ୍ଡ ଆମେ ଦୁଇ ଜଣ ବି ଭଲରେ ଅଛୁ। ଆଜି ହେଉଛି ଟ୍ୟୁଜଡେ ଆଉ ମୋତେ ଆଜି ହେୟାର ୱାଶ୍ କରିବାର ଥିଲା, ତ ମୁଁ ହେୟାର ୱାଶ୍ କରିକି ଗାଧେଇକି ଆସିଗଲି। ତ ଟିକେ ମଇଶ୍ଚରାଇଜର୍ ବଗେରା ଫେସ୍ରେ ଲଗେଇ ଦେଉଛି। ଶୀତ ଦିନେ ତ କିଛି ଲଗାଅ ନ ଲଗାଅ, ମଇଶ୍ଚରାଇଜର୍ ତ ନିହାତି ଦରକାର। ତ ବସ୍ ମୁଁ ଗାଧେଇକି ଆସିକି ଟିକେ ଫେସ୍ରେ ମଇଶ୍ଚରାଇଜର୍ ଆଉ ଟୋନର୍ ଟିକେ ଆପ୍ଲାଏ କରିଦେଉଛି। ତାପରେ ମୁଁ ରେଡ଼ି ହେଇକି ଆପଣମାନଙ୍କ ସାଙ୍ଗେ ଦେଖା ହେଉଛି। ତ ମୁଁ ଟିକେ ବାସ୍ ଟାୱେଲ୍ ବଗେରା ଶୁଖେଇ ଦେଇକି ଆସୁଛି। ତାପରେ ଯିବି ଟିକେ ଚା ବନେଇବି, କାହିଁକିନା ଏକ ତ ଥଣ୍ଡା ବି ଲାଗୁଛି, ପ୍ଲସ୍ ହେୟାର ୱାଶ୍ କରିକି ଆସିଛି, ତ ନିହାତି ଟିକେ ଚା ପିଇବା ଦରକାର। ଆଜି ହଜବେଣ୍ଡଙ୍କର ୱାର୍କିଂ ଡେ, ମାନେ ୱାର୍କିଂ ଡେ ମାନେ ଅଫିସ୍ ଡେ। ତ ୱାର୍କିଂ ତ ସବୁଦିନ ଚାଲିଛି, ମାନେ ୱାର୍କ ଫ୍ରମ୍ ହୋମ୍ ନହେଲେ ଅଫିସ୍ ଯାଉଛନ୍ତି। ତ ଆଜି ତାଙ୍କର ଅଫିସ୍ ଡେ ଅଛି, ତ ସେ ତ ଅଫିସ୍ ଯାଇଛନ୍ତି। ତ ମୁଁ ଏଠି ଖାଲି ମୋ ପାଇଁ ଟିକେ ଚା ବନେଇ ନେଉଛି। ତ ମୁଁ ବସ୍ ଜଲ୍ଦି ଜଲ୍ଦି ଏଠି ଚା ବନେଇ ନେଉଛି। ତାପରେ ମୁଁ ଆଜି ଆପଣଙ୍କୁ ଦେଖେଇବି ସନ୍ଧ୍ୟାରେ ବାହାରଟା କେତେ ବଢ଼ିଆ ଦେଖାହେଉଛି। ତ ଟିକେ ଥଣ୍ଡା ଥଣ୍ଡା ପବନ ବି ହେଉଥିଲା, ବଟ୍ ବାହାରେ ଠିଆ ହେଇକି ଚା ପିଇବା ପାଇଁ ବଢ଼ିଆ ଲାଗିବ। ତ ମୁଁ ଚା ବନେଇ ଦିଏ, ତାପରେ ବାହାରେ ଟିକେ ବାଲକୋନି ଠିଆ ହେଇକି ଚା ପିଇବି, ଆପଣମାନଙ୍କୁ ଭ୍ୟୁ ବି ଦେଖେଇବି। ସନ୍ଧ୍ୟା ଚା ରେଡ଼ି, ତ ଚାଲନ୍ତୁ ପିଇବା। ଆହ। ସନ୍ଧ୍ୟାବେଳେ ଟିକେ ଇଚ୍ଛା ହୁଏ ନା ଏମିତି ଟିକେ ବାଲକୋନି ଠିଆ ହେଇକି ଚା ପିଇବା ପାଇଁ, ଟିକେ ତଳକୁ ଦେଖିବା ପାଇଁ, ରୋଡ଼କୁ ଟିକେ ଅନେଇବା ପାଇଁ, ଏମିତି ଟିକେ ଭଲ ଲାଗେ ନା। ବଟ୍ କ'ଣ କରିବା, ପବନ ଏତେ ଜୋରେ ହେଉଛି ଯେ ମୋତେ ପୁରା ଥଣ୍ଡା ଲାଗିଲା। ଆପଣମାନେ ମୋ ଫ୍ରକ୍ରୁ ଦେଖିକି ଜାଣିପାରୁଥିବେ କେତେ ଜୋରେ ଉଡ଼ୁଛି। ତ ଟିକେ ପବନ ଜୋରେ ହେଉଥିଲା, ପୁଣି ମୁଁ ମୁଣ୍ଡ ଧୋଇକି ଗାଧେଇଛି, ତ ଥଣ୍ଡା କାଳେ ନ ଧରିଯାଉ ବୋଲି ମୁଁ ଅଳ୍ପ ସମୟ ଜଷ୍ଟ ଠିଆ ହେଇକି ତାପରେ ଭିତରକୁ ପଳେଇ ଆସିଲି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆମ ବାଲକୋନିର ଭ୍ୟୁ ଦେଖାଉଛି। ତ ସନ୍ଧ୍ୟା ଟାଇମ୍ରେ ଦେଖନ୍ତୁ ଆକାଶ କେତେ ଟିକେ ବ୍ଲୁଇସ୍, ଟିକେ ରେଡ଼ିସ୍, ଜଷ୍ଟ ମାନେ ସନସେଟ୍ ହେବାକୁ ଯାଉଛି, ତ କେମିତି ଆକାଶଟା ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ବାକି ମୋ ବାଲକୋନିର ଭ୍ୟୁ ଆପଣଙ୍କୁ ଦେଖାଉଛି।
ସବୁଆଡ଼େ ତ ଖାଲି କନଷ୍ଟ୍ରକ୍ସନ୍ କନଷ୍ଟ୍ରକ୍ସନ୍ ଚାଲିଛି। ଆମ ସୋସାଇଟିର ଜଷ୍ଟ ଫ୍ରଣ୍ଟରେ ବି ଗୋଟେ କନଷ୍ଟ୍ରକ୍ସନ୍ ଚାଲିଛି। ତ ବସ୍, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ ଡାଇରେକ୍ଟ ଡିନର୍ ଟାଇମ୍ରେ ଦେଖାହେଉଛି। ତ ହଜବେଣ୍ଡ ଘରକୁ ଆସିଗଲେଣି ଆଉ ମୁଁ ଆଜି ପିଠା ବନେଇବି। ତ ଆଣ ବାଟିକି ରଖିଦେଇଥିଲି ପ୍ରିଭିୟସ୍ ନାଇଟ୍ରୁ। ତ ଦେଖନ୍ତୁ, ଏଇଟା ଟିକେ ଚଟନି ମୋ ପାଖରେ ବଳିଥିଲା, ମାନେ ଏଇଟା ଥିଲା ଧନିଆ ପତ୍ର ଆଉ ଯେଉଁ ଅଦା, ତାପରେ କଞ୍ଚା ଲଙ୍କା ଦେଇକି ମୁଁ ଚଟନି କରିଥିଲି। ତା ଦେହରେ ଟିକେ ଦହି ବି ମିଶିଥିଲା। ତ ସେଇ ଚଟନି ଜଷ୍ଟ ଅଳ୍ପ ବଳିଥିଲା, ତ ତାକୁ ବି ମୁଁ ଏଇଠି ବ୍ୟାଟରରେ ମିଶାଇ ଦେଉଛି, ଭଲ ମାନେ ଫ୍ଲେଭର୍ ଆସିବ। ତ ବାସ୍, ଯେତିକି ବ୍ୟାଟର୍ ଏବେ ଡିନରରେ ଦରକାର ମୁଁ ସେତିକି କାଢ଼ିଲି ଆଉ ସେଥିରେ ସେ ଚଟନିକୁ ଆଡ଼୍ କରିଦେଲି। ତାପରେ ଏଠି ଭେଜିଟେବଲ୍ସ ବଗେରା ପକାଇ ନେବି। ତ ଭେଜିଟେବଲ୍ସରେ ମୁଁ ଏଠି ପକାଉଛି ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ ଚପ୍ କରିକି, ତାପରେ ପିଆଜ ଚପ୍ କରିଦେଇଛି, ଆଉ ଗାଜର ଆଉ ବିନ୍ସକୁ ବି ଛୋଟ ଛୋଟ କରିକି ଚପ୍ କରିକି ଆଡ଼୍ କରିନେଲି, ଆଉ ଅଳ୍ପ ଟିକେ ଭୃଷୁଣା ପତ୍ର, ତାକୁ ବି ହାତରେ ଛିଣ୍ଡେଇକି ପକାଇ ନେଉଛି। ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେଲି। ତ ବାସ୍, ସବୁକୁ ଭଲ ଭାବରେ ମିକ୍ସ କରିନେବି, ତାପରେ ପିଠା ବନେଇବି। ମୋତେ ନା ମାନେ ପିଠା ହଉ, ଇଡ଼ଲି ହଉ, ମୋତେ ବହୁତ ପସନ୍ଦ। ମାନେ ଇଡ଼ଲି ସମ୍ବର ଚଟନି, ନହେଲେ ଡୋସା, ନହେଲେ ଏମିତି ପ୍ଲେନ୍ ଚକୁଳି ପିଠା ହଉ, ନହେଲେ ପିଠାରେ ଏମିତି ଭେଜିସ୍ ପକେଇକି, ଏଇସବୁ ଟାଇପ୍ର ପିଠା ମୋତେ ବହୁତ ପସନ୍ଦ। ତ ମୁଁ ଆଜି ଫର୍ ଏ ଚେଞ୍ଜ ଟିକେ ଏଥିରେ ଚଟନି ବି ଆଡ଼୍ କରିଦେଲି, ତ ଟିକେ ଭଲ ଫ୍ଲେଭର୍ ଆସିବ ଆଉ ବହୁତ ଭଲ ବି ଲାଗୁଥିଲା। ଆଉ ଯେହେତୁ ଟିକେ ସେଥିରେ ଦହି ବି ମିଶିଥିଲା, ଆଉ ଏବେ ଶୀତ ଦିନେ ତ ଭଲସେ ମାନେ ଆଣ ମୁଁ କାଲି ରାତିଠୁ ବାଟିକି ରଖିଥିଲି, ବଟ୍ ଷ୍ଟିଲ୍ ବି ଭଲସେ ମାନେ ଇଏ ହେଇନଥିଲା, ଫୁଲି ନଥିଲା ଭଲସେ, ଜଷ୍ଟ ଟିକେ ଅଳ୍ପ ଅଳ୍ପ ଫୁଲିଥିଲା। ତ ମୁଁ ସେଇଥିପାଇଁ ବି ଦେଖିକି ଭାବିଲି କି ହଁ, ଚଟନିରେ ଦହି ବି ଅଛି, ତାକୁ ମିଶାଇ ଦିଏ। ତ ବାସ୍, ଏଠି ପିଠା ବନେଇ ଦେଉଛି, ତାପରେ ଆମେ ଡିନର୍ କରିନେବୁ। ଆକ୍ଚୁଆଲି ଆଜି ଆମେ ବସ୍ ଏମିତି ଲାଇଟ୍ ପିଠା ହିଁ ଖାଇକି ଶୋଇବୁ, କାହିଁକିନା ହଜବେଣ୍ଡ ଅଫିସରୁ ଆସିଲା ବେଳକୁ ରୋଲ୍ ନେଇକି ପଳେଇ ଆସିଥିଲେ, ତ ଆମେ ଗୋଟେ ଗୋଟେ ଖାଇ ଦେଇଥିଲୁ। ତ ବେଶୀ ଭୋକ ନଥିଲା, ତ ସେମିତି ଜଷ୍ଟ ଦୁଇ ତିନିଟା ବାସ୍ ପିଠା କରିଦେଉଛି, ତ ମିଶିକି ଟିକେ ଟିକେ ଖାଇଦେବୁ। ତ ମୁଁ ଏମିତି ତାୱାରେ ନା ଟିକେ ଭଲସେ ପାଣି ଛାଟିକି ତାପରେ ଏମିତି ଜଷ୍ଟ ଗୋଟେ ଅଏଲ୍ ମାନେ ବ୍ରସ୍ରେ ଟିକେ ଅଏଲ୍ ନେଇକି ଗ୍ରୀସ୍ କରିଦିଏ, ତାପରେ ଆଣ ଦେଇକି ପିଠା ବନାଏ। ତ ବଢ଼ିଆ ଆରାମସେ ଛାଡ଼ି ବି ଯାଏ ଆଉ ବଢ଼ିଆ ପିଠା ବି ପୁରା ଭଲସେ ହୁଏ। ତ ଦେଖନ୍ତୁ, ପିଠା ଏଠି ମୋର ରେଡ଼ି ହେଇଗଲା। ତ ଆମେ ଏବେ ଡିନର୍ କରିନେଉଛୁ, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ ପୁଣି ସକାଳେ ନେକ୍ସଟ ଡେ ଦେଖାହେବି। ନେକ୍ସଟ ଡେ ମର୍ଣ୍ଣିଂରେ ମୁଁ ଏଠି ବ୍ରେକଫାଷ୍ଟରେ ପ୍ୟାନକେକ୍ ବନାଉଛି। ତ ପ୍ରଥମେ ମୁଁ ଗୋଟେ ବଲ୍ରେ 2 କପ୍ ମଇଦା ନେଇଗଲି, ସେଥିରେ 2 ଟେବଲ୍ ସ୍ପୁନ୍ ସୁଗାର ପାଉଡ଼ର ମାନେ ଚିନିକୁ ଗୁଣ୍ଡ କରିକି ଆଡ଼୍ କରିନେଲି, 1 ଟେବଲ୍ ସ୍ପୁନ୍ ବେକିଂ ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ ବେକିଂ ସୋଡ଼ା ଆଡ଼୍ କରିନେଲି। ତାପରେ ଶେଷରେ ଗୋଟେ just pinch of salt add କରିନେଲି। ତାପରେ ଏଇ ଡ୍ରାଏ ଇନଗ୍ରିଡ଼ିଏଣ୍ଟସକୁ ସବୁ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ଏଥିରେ ମୁଁ ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିନେବି। ତ ପ୍ରଥମେ ମୁଁ ଏଠି 2 table spoon melted butter add କରିନେଲି, ତାପରେ 1 କପ୍ କ୍ଷୀର ଆଡ଼୍ କରିନେଉଛି ଆଉ ପୁଣି ଥରେ ସବୁକୁ ଭଲ ଭାବରେ ପୁରା ଗୋଳେଇ ନେବି। ପୁରା ଲମ୍ପସ୍ ଫ୍ରି ହେଲା ଯାଏଁ ପୁରା ଭଲସେ ଆକୁ ଗୋଳେଇବି। ତ ଦେଖନ୍ତୁ, ମୋ ବ୍ୟାଟର ପୁରା ଭଲସେ ଫେଣ୍ଟି ହେଇଗଲାଣି। ଏଇଭଳିଆ ପୁରା ଷ୍ଟିକି ଫର୍ମ ଆସିଲା ଯାଏଁ ବ୍ୟାଟରକୁ ମୁଁ ଭଲସେ ଗୋଳେଇ ନେଇଛି। ତାପରେ ଏଇ ଷ୍ଟେଜ୍ରେ ମୁଁ ଏଠି ଆଉ ହାଫ୍ କପ୍ କ୍ଷୀର ଆଡ଼୍ କରିନେଲି। ତ ପ୍ରଥମେ ମୁଁ 1 କପ୍ କ୍ଷୀର ନେଇଥିଲି, ତାପରେ ଏଇ ଷ୍ଟେଜ୍ ଆସିଲା ପରେ ଆଉ ହାଫ୍ କପ୍ କ୍ଷୀର ଆଡ଼୍ କରିନେଲି ଆଉ ପୁଣି ବ୍ୟାଟରକୁ ଭଲ ଭାବରେ ପୁରା ଫେଣ୍ଟି ନେଉଛି। ତ ଦେଖନ୍ତୁ, ମୁଁ ଏଠି ବ୍ୟାଟରକୁ ଭଲ ଭାବରେ ପୁରା ଫେଣ୍ଟି ଦେଲିଣି। ତ ଏଇଭଳିଆ ଦେଖନ୍ତୁ, ପୁରା ରନିଂ ଫ୍ଲୋ କଣ୍ଡିସନକୁ ଆସିଲା ଯାଏଁ ମୁଁ ଏଠି ବ୍ୟାଟରକୁ ପୁରା ଭଲସେ ଫେଣ୍ଟି ନେଲି। ବ୍ୟାଟର ପୁରା ସ୍ମୁଥ୍, ଲମ୍ପସ୍ ଫ୍ରି ଆଉ ପୁରା ରନିଂ ଫ୍ଲୋ କଣ୍ଡିସନକୁ ଆସିଯାଇଛି। ଏବେ ମୁଁ ଗୋଟେ ନନଷ୍ଟିକ୍ ପ୍ୟାନ୍କୁ ଭଲ ଭାବରେ ପ୍ରଥମେ ହିଟ୍ କରିନେଲି। ତାପରେ ଫ୍ଲେମ୍କୁ ପୁରା ସିମ୍ରେ ରଖିକି ଏଥିରେ ଗୋଟେ ଡଙ୍କି ବ୍ୟାଟର ଆଡ଼୍ କରିନେଲି। ଏବେ ସିମ୍ରେ ହିଁ ଗୋଟେ ସାଇଡ଼୍କୁ ମୁଁ 2 ମିନିଟ୍ସ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବି। ତାପରେ ଏଇଭଳି ଗୋଟେ ସ୍ପାଚୁଲା ହେଲ୍ପରେ ମୁଁ ଆଗେ ପ୍ରଥମେ ଚେକ୍ କରୁଛି କି ଏଇଟା କ୍ଲିନଲି ବାହାରୁଛି କି ନାହିଁ। ତ କ୍ଲିନଲି ମୋର ସ୍ପାଚୁଲା ବାହାରି ଯାଉଛି, ତ ଜଣାପଡ଼ିଲା କି ଗୋଟେ ପଟ ସାଇଡ଼୍ ଭଲସେ ହେଇଯାଇଛି। ତ ଏବେ ମୁଁ ଅଦର ସାଇଡ଼୍କୁ ଫ୍ଲିପ୍ କରିଦେବି। ତ ଦେଖନ୍ତୁ କେତେ ବଢ଼ିଆ ଫ୍ଲଫି ଆଉ ସଫ୍ଟ ହେଇଛି। ତ ପୁଣି ଅଦର ସାଇଡ଼୍କୁ ମଧ୍ୟ 2 ମିନିଟ୍ସ ପାଇଁ ଲୋ ଫ୍ଲେମ୍ରେ ହିଁ କୁକ୍ ହେବା ପାଇଁ ଛାଡ଼ିଦେବି। ତ ଦେଖନ୍ତୁ, ମୋର ଗରମା ଗରମ ପ୍ୟାନକେକ୍ ପୁରା ରେଡ଼ି ହେଇଗଲା। କେତେ ସୁନ୍ଦର କଲର୍ ଆସିଛି। ତ ସେମ୍ ପ୍ରୋସେସ୍ରେ ମୁଁ ଏଠି ବାକି ସବୁ ପ୍ୟାନକେକ୍ ଗୁଡ଼ିକ ମଧ୍ୟ ରେଡ଼ି କରି ନେଉଛି। ତ ପ୍ରଥମେ ପ୍ୟାନ୍କୁ ଭଲ ଭାବରେ ଗରମ କରି ନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଗୋଟେ ଡଙ୍କି ବ୍ୟାଟର୍ ଆଡ଼୍ କରି ନେବା। ତ ଗୋଟେ ସାଇଡ଼୍କୁ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। ତାପରେ ଅଦର ସାଇଡ଼୍କୁ ପଲଟିକି ଆର ସାଇଡ଼୍କୁ ମଧ୍ୟ ଆଉ 2 ମିନିଟ୍ସ ପାଇଁ ଲୋ ଫ୍ଲେମ୍ରେ ହିଁ କୁକ୍ ହେବା ପାଇଁ ଛାଡ଼ିଦେବା। ତ ଏଇ ପ୍ରୋସେସ୍ରେ ମୋର ପ୍ୟାନକେକ୍ ଗୁଡ଼ିକ ସବୁ ରେଡ଼ି ହେଇଗଲା। ପ୍ୟାନକେକ୍ ଉପରେ ମୁଁ ଏଠି ହନି ଆଉ ଚକୋଲେଟ୍ ସିରପ୍ ଆଡ଼୍ କରି ନେଉଛି। ଆପଣ ଚାହିଁଲେ ଏଥିରେ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ, ଯେମିତିକି ବାନାନା, ଆପଲ୍ ଆଉ ଷ୍ଟ୍ରବେରୀ, ଏଇସବୁ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଠି ସିମ୍ପଲ୍ ହନି ଆଉ ଚକୋଲେଟ୍ ସିରପ୍ ଆଡ଼୍ କରି ନେଇଛି। ଆଉ ଉପରୁ ଅଳ୍ପ ଟିକେ ଆରାଉଣ୍ଡ 1 ସ୍ପୁନ୍ ଚକୋଲେଟ୍ ପାଉଡ଼ର ମଧ୍ୟ ଡଷ୍ଟିଂ କରି ନେଉଛି। ତ ମୋତେ ତ ଦେଖିକି ପାଟିରୁ ଲାଳ ବାହାରିଗଲାଣି ଆଣ୍ଡ I believe ଆପଣମାନଙ୍କର ବି ସେୟା ହିଁ ହେଉଥିବ। ତ ଡେରି କ'ଣ ପାଇଁ? ଆପଣମାନଙ୍କ ସାଙ୍ଗରେ ତ ମୁଁ ରେସିପି ସେୟାର କରିଦେଲି। ତ ଆକୁ ଆପଣ ଶୀଘ୍ର ଶୀଘ୍ର ଟ୍ରାଏ କରନ୍ତୁ ଆଉ ମୋ ସାଙ୍ଗରେ ନିଜର ରିଭ୍ୟୁ କମେଣ୍ଟ ବକ୍ସରେ ସେୟାର କରିବେ ନିଶ୍ଚିତ ଭାବରେ। ତ ଆକୁ ଟ୍ରାଏ କରନ୍ତୁ, ଘରେ ପିଲାମାନଙ୍କୁ ସମସ୍ତଙ୍କୁ ଖୁଆନ୍ତୁ। ପିଲାମାନଙ୍କୁ ତ ଏଇଟା ବହୁତ ପସନ୍ଦ ଆସିବ। ଆଉ ଘରେ ବି ସମସ୍ତଙ୍କୁ ଚଖାନ୍ତୁ ଆଉ ମୋ ସାଙ୍ଗରେ ନିଜର ରିଭ୍ୟୁ ନିଶ୍ଚିତ ଭାବରେ ସେୟାର କରିବେ ମୋତେ କମେଣ୍ଟ ବକ୍ସରେ ଗୋଟେ କମେଣ୍ଟଟେ ଦେଇକି। ଯଦି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଟିକେ ବି ପସନ୍ଦ ଆସିଛି, ଦେନ୍ ପ୍ଲିଜ୍ ମୋ ଭିଡ଼ିଓକୁ ଗୋଟେ ଲାଇକ୍ଟେ ନିଶ୍ଚୟ ଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରିକି ଆସୁଛନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ତାକି ମୁଁ ଯାହା ବି ନୂଆ ନୂଆ ଭିଡ଼ିଓସ୍ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ତା'ର ନୋଟିଫିକେସନ୍ ଆସିଯିବ। ପୁଣି ଦେଖାହେବି ଆଉ ଗୋଟେ ନୂଆ ବ୍ଲଗ୍ରେ। ଟିଲ୍ ଦେନ୍ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ। See you in my next video. Bye.